ଯେ ବିଜେପି ସରକାର ଆସିଲେ ଆମର କିଛିଟା ଉନ୍ନତି କଲେ, ଉନ୍ନତି କଲେ ନା ଆମର ଏଠି କ୍ଷତି କରିବାକୁ ଆସିଲେ।
ଆମେ ଖୁସିରେ ଦେଇଥିଲୁ, ବିଜେପିକୁ ଭୋଟ୍ ଦେଇଥିଲୁ। ଏବେ ବିଲକୁଲ ମୂଳପୋଛ କରିଦେବୁ ହେଲା, ବିଲକୁଲ ମୂଳପୋଛ କରିଦେବୁ। ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ନା?
ଘରଟା ଭାଙ୍ଗିବ, ତମେ ତ 8 ଦିନ ଆଗରୁ ତାକୁ ନୋଟିସ୍ ଦେବାର ଥିଲା ନା।
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ଆମେ, ଆମ ଜିନିଷ କାହିଁ ନଷ୍ଟ କରୁଛ?
ଆଜ୍ଞା, ନୋଟିସ୍ ନାହିଁ, ନୋଟିସ୍ ଆମେ କାଟିକି ଜିନିଷ କିଛି ହେଇନି।
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, 105 ଟଙ୍କା ଦେଉଛୁ, 105 ଟଙ୍କା ଦେଉଛୁ ଗଭର୍ଣ୍ଣମେଣ୍ଟକୁ।
ସେତେବେଳେ ଭୋଟ ନେଲା ବେଳେ ଆମକୁ ଧାଇଁ ଆସିଲ, ଆମେ ବି ରାସ୍ତା ଖଞ୍ଜେଇ ଦେଲ, ଲାଇଟ୍ ଖଞ୍ଜେଇ ଦେଲ, ପାଣି ଖଞ୍ଜେଇ ଦେଲ, ସବୁ ଖଞ୍ଜେଇ ଦେଲ, ଭୋଟ ନେଇଗଲ।
ମନା କଲେ ହାତ ଯୋଡ଼ିଲେ ଶୁଣୁନ।
ଭୋଟ ନେଲା ବେଳେ କହିଲ କ'ଣ ନା ଆପଣଙ୍କୁ ଆମେ 600 ଫୁଟର ଜାଗା ଆପଣଙ୍କୁ ଦେଇକିରି ଘର ଦ୍ୱାର ଥଇଥାନ ବନ୍ଦୋବସ୍ତ
ଭୋଟ ନେଇ ସାରିଲେ ଆମ ତଣ୍ଟି କାଟୁଛନ୍ତି ଏତେବେଳକୁ
ଜାଗା ଦଉନ ଆମକୁ।
କରିବୁ, ତାପରେ ଆପଣଙ୍କୁ ଆମେ ଉଠେଇବୁ।
ଏତେ ପାୱାର ଅଛି ତମର, ଜାଗା ଭାଙ୍ଗି ପାୱାର ଅଛି, ଜାଗା ଦଉନ ଆମକୁ।
ସାର୍, ଏଇଟା କ'ଣ କହୁଛ? କ'ଣ ରାତିରେ ଆମେ ଆଲାନ୍ସ କରୁଛୁ? ରାତିରେ ଆଲାନ୍ସ କଲ, ସକାଳେ ଭାଙ୍ଗିବ।
ବିଲକୁଲ ମିଛ କଥା
ଆଜ୍ଞା।
ଏଇଟା ଗୋଟେ ଲୋକ
ଏଇଟା, ଏ ଟୋଟାଲ
ରାତିରେ କିଏ ଆସିବେ
କେମିତି ତା ବନ୍ଦୋବସ୍ତ ହେଇ କୁଆଡ଼େ ସେ ଯିବ?
ମିଛ କଥା।
ଆଜ୍ଞା?
ହଁ, ଏରା ଆଜ୍ଞା କିନ୍ତୁ ବହୁତ ଅନ୍ୟାୟ ହେଉଛି।
ଆମକୁ ନୋଟିସ୍ ଦେଇଥିଲେ ଆମ ସେ ତିନି ଥର ଆଇଲେ, ଆମକୁ ମନା କଲେ ଘର ଭାଙ୍ଗିବନି ତମର ବୋଲିକି। ପାଞ୍ଚ ପାଞ୍ଚ ତିନି ତିନିଶହ ପାଞ୍ଚ ଥର ଆଇଛନ୍ତି ଆଜ୍ଞା, ମୋତେ ମନା କରୁଛନ୍ତି। ମୁଁ ବାରମ୍ବାର ଏଠି ରହୁଛି। ଆଜି ଆସିକି ଜବରଦସ୍ତି, ଆମକୁ ନୋଟିସ୍ ନାହିଁ, କିଛି ନାହିଁ, ଜବରଦସ୍ତି ଆସିକି ଆମ ଘର ଭାଙ୍ଗୁଛନ୍ତି ଆଜ୍ଞା। ଆଗରୁ ଯଦି କହିଥାନ୍ତେ, ଆମେ ତାହେଲେ ଆମ ଜିନିଷ ପାଖେଇ ରଖିଥାନ୍ତୁ, ଆମେ ଅଲଗା ଆଡ଼େ ଜିନିଷ ରଖିଥାନ୍ତୁ। ନୋଟିସ୍ ନାହିଁ, କୁହା ନାହିଁ, ବୋଲା ନାହିଁ, କିଛି କରିନାହାନ୍ତି। ଆମ ଘର ଭାଙ୍ଗିବାକୁ ଭଙ୍ଗା ହେବନି ଲାଗୁ ମନା କରୁଛନ୍ତି ଆମକୁ ଯୋଉ ଆଜ୍ଞା। ନାଇଁ ଆଜ୍ଞା, ନୋଟିସ୍ ମୋଟେ ହେଇନି। ମୁଁ ଏଠି ରହିଲିଣି ବର୍ଷ ହେଲା। ସେ ବାରମ୍ବାର ଆସିକି କହୁଛନ୍ତି, ନାଇଁ, ତମର ଭଙ୍ଗା ହେବନି, ତମର ଭଙ୍ଗା ହେବନି, କ'ଣ ଟିକେ ଭଙ୍ଗା ହେବନି, ଯାହା କିଛି ଦେଇକି ତାକୁ କହିବ, ସେ ବୁଲେଇ ନେବେ ଡ୍ରେନ୍ ଖାଲି। ହଁ, ନହେଲେ ଆମ ଜିନିଷ ଆମେ ରଖିନଥାନ୍ତୁ ଆଜ୍ଞା ଏଠି। ଆମେ ଗରିବ, ମହା ଗରିବ ଲୋକ ଆଜ୍ଞା, ଆମେ ନିଜେ ପରିଶ୍ରମ କରୁଛୁ ଆଜ୍ଞା। ଦେଖୁନାହାନ୍ତି, ଜିନିଷ କଥା ଭାଙ୍ଗୁଛନ୍ତି ଜବରଦସ୍ତି, କ'ଣ କରିବୁ ଆମେ
ରାସ୍ତାଟା ଯିବ ବୋଲି ଏତେବେଳେ କ'ଣ ନିହାତି
କହୁଛନ୍ତି ଆପଣଙ୍କ ନୋଟିସ୍ ଦେଲେ ନାହିଁ।
ହେଁ,
ଆପଣ କ'ଣ କହିବେ ଯେ ପୁରା ଦାଦାଗିରି କରୁଛନ୍ତି, ଜବରଦସ୍ତି
ତାମାନେ ସାଲେସର କ'ଣ ଆମେ ଘର କରୁଛୁ, ଆମ ଉପରେ କ'ଣ ଗୁଣ୍ଡା ମାରିକି
ଆଉ
ଭାଙ୍ଗୁଛନ୍ତି?
ଛାଡ଼ିଯିବେ?
ଜବରଦସ୍ତ ଗୁଣ୍ଡା ରାଜ ଏତେ କ'ଣ ଠିକ୍ ଏଇଟା?
ହଁ,
ଆମକୁ କହିବ
ଆଜ୍ଞା?
ଏ ଠିକ ନୁହେଁ ସାର୍।
ନା ପୂର୍ବରୁ।
500 500 ମୁଁ ମନା କରୁଛି, ଭଙ୍ଗା
ଆମର 20 ଲକ୍ଷ ଟଙ୍କା ଜିନିଷ ନଷ୍ଟ
ଗରିବ
ହେବନି
ହେଲେ ଦେବ କି ସେ?
ଲୋକ ତା ପେଟ ଯଦି କେତେ ପରିଶ୍ରମ କରି ସେ କରିଛି।
ଆମେ ଇନକମ୍ ଟ୍ୟାକ୍ସ ଦେବୁନି ହେଲା କି?
ଆଜ୍ଞା।
ଇନକମ୍ ଟ୍ୟାକ୍ସ ଦେବୁନି, ବିଲକୁଲ ଦେବୁନି।
ମନା କରୁଛନ୍ତି ଭଙ୍ଗା ହେବନି
ଯଦି ତାଙ୍କ ଘରଟା ଭାଙ୍ଗିବ, ତମେ ତ 8 ଦିନ ଆଗରୁ ତାକୁ ନୋଟିସ୍ ଦେବାର ଥିଲା ନା।
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ନା? ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ଆମେ, ଆମ ଜିନିଷ କାହିଁ ନଷ୍ଟ କରୁଛ?
ଆଜ୍ଞା। ନୋଟିସ୍ ନାହିଁ, ନୋଟିସ୍ ଆମେ କାଟିକି ଜିନିଷ କିଛି ହେଇନି
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, 105 ଟଙ୍କା ଦେଉଛୁ, 105 ଟଙ୍କା ଦେଉଛୁ ଗଭର୍ଣ୍ଣମେଣ୍ଟକୁ।
ଆଚ୍ଛା, କହିଲେ କାଲି ଯୋଉ ଆଲାଉନ୍ସ ହେଇଥିଲା ଭାଙ୍ଗିବା ପାଇଁ,
ନା, ବିଲକୁଲ ମିଛ କଥା ଏଟା,
ଆଜ୍ଞା, କିଛି ନାହିଁ
ଆଜ୍ଞା ଦେଖନ୍ତୁ,
ହଠାତ୍ ଆସୁଛନ୍ତି, ଭାଙ୍ଗୁଛନ୍ତି।
ମିଛ କଥା ଏଟା। ହଁ, ହଠାତ୍ ଆସି ଭାଙ୍ଗୁଛନ୍ତି ଏଟା।
ଆଜ୍ଞା। ମୁଁ ବ୍ରାହ୍ମଣ ପିଲା, ମୁଁ 70 ବର୍ଷ ହେଲା, ମୁଁ ବର୍ଷ ହେଲା ଏଠି ରହିଛି।
କହୁଛନ୍ତି କାଲି ଆଲାନ୍ସ କଲେ, କ'ଣ ରାତିରେ ଆଲାନ୍ସ କଲେ ସକାଳେ ଆସି ଭାଙ୍ଗିବେ?
ସେ ଯେତେବେଳେ ଆସୁଛନ୍ତି କହୁଛନ୍ତି ତମ ଘର ଭଙ୍ଗା ହେବନି, ତମ ଘର ଭଙ୍ଗା ହେବନି।
ଯଦି ଏତେ ପାୱାର ଅଛି ଆମକୁ ଚାକିରି ଦଉନ, ଆମ ଘରକୁ ଚାକିରି ଦଉନ।
ରାତିରେ ଗୋଟେ ଲୋକକୁ ତମେ କହୁଛ ଆମେ ଆଲାନ୍ସ ନେଇଛୁ, ଆମେ ତ ସାଲିଆ ସାଲିଆ ତ ଆମେ ଜାଣିନୁ କେହି।
ନହେଲେ ଆଜ୍ଞା ଆମେ ଗଦେଇ ନଥାନ୍ତୁ ଜିନିଷ। ଆଜିକି ଆମେ ବ୍ରାହ୍ମଣ ଲୋକ ହଇରାଣ, ଆମେ ନିଜେ ପରିଶ୍ରମ କରୁଛୁ
ଆଚ୍ଛା, ସାଲିଆ ସାଙ୍ଗେ ତମେ କେଉଁଠି କେତେବେଳେ ଆଲାନ୍ସ କଲ, କାହିଁ ଭାଙ୍ଗିଗଲ?
ଆଜ୍ଞା। ମହା ଗରିବ ଲୋକ ଆମେ
କାମ କରି 3000 ପଇସା ରଖିକି ବେପାର କରୁଛୁ।
ଗରିବ ଲୋକ ସେ କେତେ ପେଟ ପେଟ କେତେ ଜିନିଷ କେତେ ଲସ୍ ହଉଛି।
ଆଜ୍ଞା।
ଏତେ ଅନ୍ୟାୟ କଣ ଠିକ୍?
ଜବରଦସ୍ତି ଜବରଦସ୍ତି ସେ ଆସିକି ଭାଙ୍ଗୁଛି, ସରକାର ଜବରଦସ୍ତି ଭାଙ୍ଗୁଛନ୍ତି ଆସି
ଆମେ ଲେବର କାମ କରିକି ଦୁଇ ପଇସା କରିକି ଗୋଟେ ଇଏ କରୁଛୁ, ସଂସ୍ଥା ଗୋଟେ କରୁଛୁ।
ଅନ୍ୟାୟ ହଉଛି ଆଜ୍ଞା। ଆଚ୍ଛା,
ତମେ ଚାକିରି ପାଇକି ଲକ୍ଷ ଲକ୍ଷ ଟଙ୍କା ଚାକିରି ପାଇକି ଲୁଟୁଛ ସବୁ।
ଆଜ୍ଞା। ଆମେ ଏଠି ଗଦେଇ ନଥାନ୍ତୁ,
ଏପଟେ ରାସ୍ତା ପାଇଁ ଜାଗା ନାହିଁ
ଲୁଟୁଛ ସବୁ, ଏମିତି ଲୁଟୁଛ।
ଆମେ ଗଦେଇ ନଥାନ୍ତୁ, ଜବରଦସ୍ତି ଏଠି ଭାଙ୍ଗୁଛନ୍ତି ଆମ ଘର
ଗଭର୍ଣ୍ଣମେଣ୍ଟର, ସେପଟେ ରାସ୍ତା ଆମେ ଗରିବ ଲୋକ ଘର ଖଣ୍ଡେ ଖଣ୍ଡେ କରୁଛୁ।
ମନା କଲେ ଆଜ୍ଞା।
ଆଜ୍ଞା। ଘର
ସକାଳୁ ଲାଗିଛି ନା କାମ, 10 ଜଣ ଲୋକ ଲାଗିଛନ୍ତି, 10 ଜଣ ଲୋକ ଲାଗିକି କାମ କରୁଛନ୍ତି।
ଭୋଟ ନେଲା ବେଳେ ତ କାହିଁ କହୁନ ତମ ଘର ଦ୍ୱାର ଭାଙ୍ଗିଗଲେନି?
ଦେଖୁନାହାନ୍ତି, ଗଣନ୍ତୁ ଆପଣ, 10 ଜଣ ଲୋକ ଲାଗିଛନ୍ତି।
ଏ ସାର୍, କିନ୍ତୁ ଅନ୍ୟାୟ ହଉଛି ସାର୍। ଆମେ ଗରିବ ଲୋକ ଘର କରୁଛୁ, ତମର ଯଦି ଭାଙ୍ଗିବାର ଅଛି, କଣ ଅଛି?
ତମେ ଯଦି ଭାଙ୍ଗିବ ଲାଟ୍ରିନ୍ ଟାଙ୍କି କାହିଁ କରୁଥିଲ? ଲକ୍ଷ ଲକ୍ଷ ଟଙ୍କା ସାରିକି ଲାଟ୍ରିନ୍ ଟାଙ୍କି କାହିଁ କରୁଥିଲ?
ଆମେ ଏତେ ବର୍ଷ ଯେତେବେଳେ ରହିଥିଲୁ, କାହିଁ ସେତେବେଳେ ଆମେ ବନ୍ଦ କଲନି ଏଠି କାହିଁ ରହିଥିଲ ବୋଲି?
ହଁ,
ହଁ, ଆମକୁ ନୋଟିସ୍ କଲେନି
ହଁ, ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ ଶୋଇଥିଲ? ଅବିକା ଆମେ ଗରିବ ଲୋକମାନେ ଯଦି ଘର ଖଣ୍ଡେ ଖଣ୍ଡେ କରି ରହିଛୁ, ଆଜିକି ଦୀର୍ଘ 40-50 ବର୍ଷ ହେଲା ଆମ ବାପା ଅଜା ଅମଳରୁ ରହି ଆସିଲୁଣି, କାହିଁ ସେତେବେଳେ ତ
ଆମେ କେତେ କଷ୍ଟରେ ଟଙ୍କାଟା ରୋଜଗାର କରୁଛୁ। ଆମେ କଲମକୁ ନେଇ ପଇସା ରୋଜଗାର କରୁଛୁ? ଆମେ ଖରାର ତରା
ଆଜ୍ଞା।
ଗଭର୍ଣ୍ଣମେଣ୍ଟ
ଖଟିକି ରୋଜଗାର କରୁଛୁ ପଇସା।
ସେ ଆମକୁ ନୋଟିସ୍ କରିଛନ୍ତି କି?
ବନ୍ଦ କଲନି ଯେ ଏ ଜାଗା ଉପରେ ଘର କରନି?
ହଁ,
ସେତେବେଳେ ଭୋଟ ନେଲା ବେଳେ ଆମକୁ ଧାଇଁ ଆସିଲ, ଆମେ ବି ରାସ୍ତା ଖଞ୍ଜେଇ ଦେଲ, ଲାଇଟ୍ ଖଞ୍ଜେଇ ଦେଲ, ପାଣି ଖଞ୍ଜେଇ ଦେଲ, ସବୁ ଖଞ୍ଜେଇ ଦେଲ, ଭୋଟ ନେଇଗଲ।
ମନା କଲେ ହାତ ଯୋଡ଼ିଲେ ଶୁଣୁନ।
ଭୋଟ ନେଲା ବେଳେ କହିଲ କ'ଣ ନା ଆପଣଙ୍କୁ ଆମେ 600 ଫୁଟର ଜାଗା ଆପଣଙ୍କୁ ଦେଇକିରି ଘର ଦ୍ୱାର ଥଇଥାନ ବନ୍ଦୋବସ୍ତ
ଭୋଟ ନେଇ ସାରିଲେ ଆମ ତଣ୍ଟି କାଟୁଛନ୍ତି ଏତେବେଳକୁ
ଜାଗା ଦଉନ ଆମକୁ।
କରିବୁ, ତାପରେ ଆପଣଙ୍କୁ ଆମେ ଉଠେଇବୁ।
ଏତେ ପାୱାର ଅଛି ତମର, ଜାଗା ଭାଙ୍ଗି ପାୱାର ଅଛି, ଜାଗା ଦଉନ ଆମକୁ।
ସାର୍, ଏଇଟା କ'ଣ କହୁଛ? କ'ଣ ରାତିରେ ଆମେ ଆଲାନ୍ସ କରୁଛୁ? ରାତିରେ ଆଲାନ୍ସ କଲ, ସକାଳେ ଭାଙ୍ଗିବ।
ବିଲକୁଲ ମିଛ କଥା
ଆଜ୍ଞା।
ଏଇଟା ଗୋଟେ ଲୋକ
ଏଇଟା, ଏ ଟୋଟାଲ
ରାତିରେ କିଏ ଆସିବେ
କେମିତି ତା ବନ୍ଦୋବସ୍ତ ହେଇ କୁଆଡ଼େ ସେ ଯିବ?
ମିଛ କଥା।
ଆଜ୍ଞା?
ହଁ, ଏରା ଆଜ୍ଞା କିନ୍ତୁ ବହୁତ ଅନ୍ୟାୟ ହେଉଛି ସାର୍।
ଆମକୁ ନୋଟିସ୍ ଦେଇଥିଲେ ଆମ ଦସ୍ତଖତ ଅଛି ନା କ'ଣ ଅଛି ଆମର?
ହଁ,
ଅନ୍ୟାୟ ବହୁତ ଦିନ ନୁହଁ।
କେତେ ବର୍ଷ ହେଲାଣି ଦୋକାନ ଆପଣଙ୍କର?
ଆମର ଆଜ୍ଞା 6 ମାସ ହେଲା ଆମେ କରୁଛୁ, 3000 ଖଟିକି ଇଏ କରୁଛୁ।
ଏରା ଠିକ ନୁହେଁ ଆଜ୍ଞା। କିନ୍ତୁ ଆମର ଗୋଟେ କଥା, ବିଜେପି ସରକାର ଆସିଲେ ଆମେ ବହୁତ ଖୁସି ହେଇଗଲୁ।
ଏଇଟା ଏତେ ଅନ୍ୟାୟ ହେଲେ ଠିକ୍ ନୁହଁ, ବେଶୀ ଦିନ ନୁହଁ ନା।
କ'ଣ ଯେ ବିଜେପି ସରକାର ଆସିଲେ ଆମର କିଛିଟା ଉନ୍ନତି କଲେ, ଉନ୍ନତି କଲେ ନା ଆମର ଏଠି କ୍ଷତି
ଆମେ ଖୁସିରେ ଦେଇଥିଲୁ, ବିଜେପିକି ଭୋଟ୍ ଦେଇଥିଲୁ। ଏବେ ବିଲକୁଲ ମୂଳପୋଛ କରିଦେବୁ ହେଲା,
ଆପଣ ମୂଳପୋଛ
କରିବାକୁ ଆସିଲେ।
ବିଲକୁଲ ମୂଳପୋଛ କରିଦେବୁ।
ଆପଣ ମୁଖ୍ୟମନ୍ତ୍ରୀ ହଟେଇ ଦେବେ?
ହଁ, ମୁଁ ସବୁ ଉଠ ହଟେଇବୁନି, କ'ଣ କରିବୁ? ଆମେ ତ ଭୋଟ୍ ଦେଲେ ସିନା ମୁଖ୍ୟମନ୍ତ୍ରୀ ହେବ।
ଆପଣ ହଟେଇ ଦେବେ? ସରକାର ହଟେଇ ଦେବେ?
ଆଉ ହଟେଇ ଦେବୁନି, ଆଉ କ'ଣ କରିବୁ?
ସାର୍, ଦରକାର ପଡ଼ିଲେ କାହିଁକି ହଟେଇ ଦେବୁନି?
ହଁ, ଆମେ ବିଲକୁଲ ହଟେଇ ଦେବୁ, ବିଲକୁଲ ଦେବୁନି ଭୋଟ୍ ଆଉ ନା, ବିଲକୁଲ ଦେବୁନି।
ନବୀନ ବାବୁକୁ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ କରିଥିଲୁ, 24 ବର୍ଷ ପରେ
ଏତେ ନା ସମୟ ଦେବନି ଟିକେ ଆମ।
ଆପଣ ଭୋଟ ନଦେଲେ ବି ସେ ଜିତିବେ।
ହଁ ସାର୍, କେମିତି ଜିତିବେ?
ହଉ, ଜିତନ୍ତୁ, ଦେଖନ୍ତୁ, ଜିତନ୍ତୁ, ଆମେ ଦେବୁନି ଆଉ ଭୋଟ।
ହଁ
ଭାଇ, ଜିତୁଛନ୍ତି। ନୂଆପଡ଼ା ଜିତିଲେ, ବିହାର ଜିତିଲେ, ଆଉ ଜିତିବେନି କେମିତି?
ସାର୍, ଦେଖନ୍ତୁ, ସେ ଜିତୁଛନ୍ତି କ'ଣ ମୋଦି ବାବୁଙ୍କ ସାହସରେ ଜିତୁଛନ୍ତି।
ହଁ, ଜିତେ, ହଁ, ଜିତନ୍ତୁ। ହଁ ହଁ, ମୋଦି ବାବୁ ସାହାଯ୍ୟ ଜିତୁ ନା,
ଆଉ ମୋଦି ବାବୁ ସେଣ୍ଟରରେ ରହିବେ ନା ଆଉ ଇଏ ଜିତିବେ
ଆଉ ସେଣ୍ଟରରେ ବି ଆସିବନି ହେଲା।
ଏ ମୋଦି ବାବା କହିଛନ୍ତି ଭାଙ୍ଗିବା ପାଇଁ, ମୋଦି ବାବା କହିଛନ୍ତି ଭାଙ୍ଗିବା ପାଇଁ।
ଆଜ୍ଞା? ହଁ ପରା, ସେଇଟା ଆମ ବିଜେପି ସରକାର ଗୁଣ୍ଡା ରାଜ ଯୋଉ ରାଜନୀତି ଚାଲିଛି ଏଠି ଆଜ୍ଞା। ଆଉ ନୁହଁ ଆଜ୍ଞା କ'ଣ କି? ନହେଲେ ଆମର ଗୋଟେ କଥା, ବଡ଼ ବଡ଼ ତମେ ମାନେ ଲୋକମାନେ ଅଛ, ଆଉ ଯଦି ଆମର ଭାଙ୍ଗିବାର ଥିଲା 8 ଦିନ ପୂର୍ବରୁ ଜଣେଇ ଦେବାର ଥିଲା, ବାବୁରେ ଏପଟେ ଆପଣଙ୍କର ରାସ୍ତା ଯିବ, ଆମର 200 ଫୁଟିଆ ରାସ୍ତା ହଉ କି 500 ଫୁଟିଆ ରାସ୍ତା ହଉ ଯିବ, ତମେ ଘର ଦ୍ୱାର ତାର କ'ଣ ବନ୍ଦୋବସ୍ତ ଗୋଟେ କର, ତମେ କାଉନସିଲକୁ ଧରିକି ତା ବାଟ ଗୋଟେ କରାହେଇଥାନ୍ତା, ଯାହା ଗୋଟେ କରାହେଇଥାନ୍ତା। ଆପଣ କିଛି ନୋଟିସ୍ ନାହିଁ, କିଛି ନାହିଁ, ଆପଣ ସଡନ୍ କିନା ଆସି ଭାଙ୍ଗିବାଟା ଆଜ୍ଞା ଠିକ୍ ହେଲାନି।
କାରଣ ଗଭର୍ଣ୍ଣମେଣ୍ଟରେ କ'ଣ କହିଛି, ଏଇପଟେ ରାସ୍ତାରେ ନିହାତି ଯିବ, ଏଇ ବସ୍ତି ବାସିନ୍ଦା ଲୋକଙ୍କ ଉପରେ ମାନେ ଯେଉଁ ଡୋଜର ଚଢ଼ିକିନି ରାସ୍ତା ତିଆରି ହେବ।
କଣ ବିଜେପି ଗୁଣ୍ଡାରାଜ କରୁଥିଲେ କହୁଛନ୍ତି ନା?
ଆଚ୍ଛା, ବିଜେପି ଗୁଣ୍ଡାରାଜ କଲେନି ଏଠି ସାରା କ'ଣଟା ହେଲା ଆଜ୍ଞା? ଏଠି ଚିନ୍ତା କର, ଦେଖୁନାହାନ୍ତି ଆପଣମାନେ ତ ମିଡ଼ିଆ ଭାଇମାନେ ଅଛ ଏଠି, ମାନେ ଗାଡ଼ି ଆସୁଛନ୍ତି, ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, ସେ ଡୋଜର ଆଣିକିନା ତାଙ୍କ ଘର ଦ୍ୱାର ଭାଙ୍ଗୁଛନ୍ତି। ଏମାନେ ରୁହ ରୁହ ଟିକେ ଠାକୁର ନେଇକିନା ଆଗେ ପଳେଇବେ ବୋଲି ତା ବି କରେଇ ଦେଲେନି।
ଆଜ୍ଞା, ଠାକୁର ଇମ୍ପୋର୍ଟାଣ୍ଟ, ଆପଣ ଜିନିଷ ଥୁଆ ହେଇଛି, ଆପଣ କାଢିନାହାନ୍ତି କଣ ପାଇଁ?
ଆଜ୍ଞା, କେମିତି କାଢ଼ୁ କ'ଣ ଆମେ ଜାଣି, ସେ ଭାଇ ଜାଣିଥିଲେ ଯେ ଏ ଜିନିଷ ମୋର ସକାଳେ ଘର ଦ୍ୱାର ଭାଙ୍ଗିବେ ବୋଲି? ସେ ତ ଜାଣିନାହାନ୍ତି। ହଁ, ଆପଣଙ୍କର ରୋଡ଼ ଗଲାଣି ଏତେ ବର୍ଷ ହେଲା, ଏ ରୋଡ଼ଟା ଆଜ୍ଞା ହେପଟେ ବୁଲେଇକି ନେଲେ କ'ଣ ଅସୁବିଧା ହେଇଥାନ୍ତା?
ସରକାରଙ୍କୁ କିଛି ଜଣେଇବେ କି ଆପଣ?
ସରକାରଙ୍କୁ ଜଣେଇବୁ କ'ଣ? ସରକାର କ'ଣ ଜାଣୁନାହାନ୍ତି? ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଏଇଠି ପକେଇକି ନେଲେ କାଲି କ'ଣ ସରକାର ଜାଣୁନାହାନ୍ତି ନା ଓଡ଼ିଶାବାସୀ ଜାଣୁନାହାନ୍ତି ନା ଆମ ଭାରତ ସାରା ଲୋକ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଜାଣିକିନି ସାର୍ ସେମାନେ ସବୁ ଆମ ବିଜେପି ସରକାରର ଦଳୀୟ ଭାଇମାନେ କି ତାଙ୍କର ଆଉ ତ କେଉଁମାନେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ୟାର ହାତ ଥାଇପାରେ, କ'ଣ ହେଇପାରେ, ଆମେ ତା ଭିତରେ କିଛି କହିପାରୁନୁ। କିନ୍ତୁ ସଡନ୍ କିନି ଆସି ଘର ଉପରେ ଏତେ ଆଜ୍ଞା, ଲୋକ ସରକାର ହେଲେ ତାମାନେ ଆମ ଉପରେ ଏତେ ଦାଉ ସାଜିବା, ଏଇଟା ସାର୍ ଠିକ୍ ନୁହେଁ। ଯାହା କରୁଛେ 5 ବର୍ଷ କର, ୟା ପରେ ତାକୁ କରିପାରିବନି। କିନ୍ତୁ ଏଇ ଭାଇଟି ଏଇନୁ ଯିବ କୁଆଡ଼େ? ଦେଖନ୍ତୁ ଆଜ୍ଞା, ତାର ସେ ମାନେ ଦୁଃଖ କଷ୍ଟ କରି କେତେ ଜିନିଷ ସେ ମାନେ ପରିଶ୍ରମ କରି କରିଥିଲା କି ବାକି କରଜ କେତେ ଭାଇର ହେଇଛି, ଏଇଠି ନଷ୍ଟ ହେଲା କେତେ ହେଇଛି, ପଥର ପଇଲା, ଯେଉଁ ଭଳିଆ ଜିନିଷ ନଷ୍ଟ ହେଲା, ଆପଣ ଦେଖୁନାହାନ୍ତି ପଡ଼ିଛି ସେ ଜିନିଷର ତ ସେ ଭାଇକି ଦେବ କିଏ, ବହନ କିଏ କରିବ?
ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ ନା?
ଏଇଟା ଆଜ୍ଞା ଠିକ୍ ହଉନି ଆଜ୍ଞା,
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, ଗଭର୍ଣ୍ଣମେଣ୍ଟ 5 ମିନିଟ୍ 10 ମିନିଟ୍ ସମୟ ଦେଇପାରେନି ଆମକୁ? ଏମିତିଆ ଗଭର୍ଣ୍ଣମେଣ୍ଟ ହେଇଛନ୍ତି?
ସେ
ଏମିତିଆ ପାୱାର ଅଛି, ଏମିତିଆ ଦାଦାଗିରି କରୁଛ ସବୁ ତମେ? ବିଧାନସଭାରେ ବସିକି?
ଠିକ୍ ହେଲାନି ଆଜ୍ଞା।
ବିଧାନସଭାରେ ବସିକି ଏମିତି ରାଜନୀତି କରୁଛ, ଏମିତି ସବୁ ଗରିବ ଲୋକଙ୍କୁ ତଣ୍ଟି ଚିପୁଛ, ଏମିତି ସାହାଯ୍ୟ କରୁଛ ଗରିବ ଲୋକଙ୍କୁ?